ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ବାତ୍ୟା ମଚା। ତେବେ ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ବାତ୍ୟା ମଚା। ମ୍ୟାମାର ଓ ବାଂଲାଦେଶ ଉପକୂଳ ଛୁଇଁବା ପରେ ବାତ୍ୟା ଯୋଗୁଁ ବ୍ୟାପକ କ୍ଷତି ହେବାର ଜଣାପଡ଼ିଅଛି। ମ୍ୟାମାର ବନ୍ଦର ନଗରୀ ସିଟୁରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଅଛି। ସିଟୁରେ ରାସ୍ତାଘାଟ ସବୁ ପାଣିରେ ବୁଡ଼ି ରହିଅଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଅଛି। ଅନ୍ୟପଟେ ବାଂଲାଦେଶର କକ୍ସା ବଜାରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 801 ଜଣ ନୂତନ କରୋନା ସଂକ୍ରମଣ ଚିହ୍ନଟ। ତେବେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 1000 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପାଇ 15,000 ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ତଥ୍ୟ ଅନୁସାରେ ସୋମବାର ଦିନ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 801 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 801 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ସମୁଦାୟ ସଂକ୍ରମିତ ସଂଖ୍ୟା 4,41,81,475ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସିର ଖବର। ସରକାର ଏହି ମାସରେ ଦୁଇଥର ବାଣ୍ଟିବେ ରାସନ। ତେବେ ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ ଧାରକ ଅଟନ୍ତି, ତେବେ ଏହି ଖବରଟି ଆପଣମାନଙ୍କୁ ଖୁସି କରିଦେବ। ସରକାର ଏହି ମାସରେ ଅର୍ଥାତ୍ ମେ ମାସରେ 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସଂସ୍ଥା, ଗଳି ଦୋକାନରୁ ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟନ କରାଯିବ। ହରିୟାଣା ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,87,107 ରାସନ କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ଏପ୍ରିଲ ମାସ ପାଇଁ ରାସନ ଡିପୋ ମାଧ୍ୟମରେ ବଣ୍ଟନ କରାଯାଉଅଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିଯିବ ତାତି, କଲବଲ କରିବ ଜନଜୀବନ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁବ। ମଙ୍ଗଳବାର ଦିନ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହୋଇପାରେ। 16 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ବଲାଙ୍ଗୀରରେ ଭୀଷଣ ଗ୍ରୀଷ୍ମ ପ୍ରବାହର ଆଶଙ୍କା ରହିଅଛି। 18 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ବହିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 34 ମାସ ପରେ କମିଲା ହୋଲସେଲ ମୁଦ୍ରାସ୍ଫୀତ, କମିଲା ଖାଦ୍ୟର ମୂଲ୍ୟ। ତେବେ ମୁଦ୍ରାସ୍ଫୀତିକୁ ନେଇ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଅଛି। 34 ମାସ ପରେ ହୋଲସେଲ ମୁଦ୍ରାସ୍ଫୀତ ହାର ମାଇନସ୍ ତଥା ନେଗେଟିଭ ହୋଇଯାଇଅଛି। ଏପ୍ରିଲରେ ହୋଲସେଲ ମୁଦ୍ରାସ୍ଫୀତ ହାର -0.92 ପ୍ରତିଶତରେ ରେକର୍ଡ କରାଯାଇଥିଲା। ଖାଦ୍ୟ ସାମଗ୍ରୀ, ତେଲ ଏବଂ ଉତ୍ପାଦନ ସାମଗ୍ରୀର ମୂଲ୍ୟ ହ୍ରାସ ଯୋଗୁଁ ଏହା ହୋଇଯାଇଅଛି। ହୋଲସେଲ ମୂଲ୍ୟ ସୂଚକାଙ୍କ WPI ଉପରେ ଆଧାରିତ ମୁଦ୍ରାସ୍ଫୀତ ଗତ 11 ମାସ ଧରି ହ୍ରାସ ପାଉଛି ଏବଂ ଏପ୍ରିଲରେ ନେଗେଟିଭ ଜୋନ୍ରେ ରହିଥିଲା। ପରବର୍ତ୍ତୀ ଖବର, କେଦାରନାଥରେ ପୁଣି ବଦଳିଲା ପାଗ, ମେ 25 ତାରିଖ ଯାଏଁ ପଞ୍ଜୀକରଣ ବନ୍ଦ। ତେବେ ପୁଣି ଉତ୍ତରାଖଣ୍ଡରେ ପ୍ରସିଦ୍ଧ ଶୈବପୀଠ କେଦାରନାଥ ଧାମରେ ପାଗ ପରିବର୍ତ୍ତନ ହୋଇଅଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କେଦାରନାଥ ଧାମ ପାଇଁ ରେଜିଷ୍ଟ୍ରେସନ ବନ୍ଦ ରହିଅଛି। ଚାରିଧାମ ଯାତ୍ରା ଆରମ୍ଭରୁ ପ୍ରତି ମୁହୂର୍ତ୍ତରେ ପାଗ ପରିବର୍ତ୍ତନ ହେବାରେ ଲାଗିଅଛି। 25 ତାରିଖ ପର୍ଯ୍ୟନ୍ତ କେଦାରନାଥ ଧାମ ରେଜିଷ୍ଟ୍ରେସନ ବନ୍ଦ କରାଯାଇଅଛି। ଯେଉଁମାନଙ୍କ ପୂର୍ବରୁ ରେଜିଷ୍ଟ୍ରେସନ ସରିଛି, କେବଳ ସେମାନେ ଯାତ୍ରା କରିପାରିବେ। ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, କରୋନାରୁ ଆଶ୍ୱସ୍ତି, 1000 ତଳେ ଦୈନିକ ମାମଲା, ମୃତ୍ୟୁ ସଂଖ୍ୟା ବି ପାଇଲା ହ୍ରାସ। ତେବେ ବହୁତ ଦିନ ପରେ କରୋନା ସଂକ୍ରମଣରୁ ମିଳିଛି ଆଶ୍ୱସ୍ତି। ଗତ କିଛି ଦିନ ହେବ ଏଥିରେ ଅହେତୁକ ବୃଦ୍ଧି ପରେ ବର୍ତ୍ତମାନ ଏଥିରେ ଆଖିଦୃଶିଆ ହ୍ରାସ ହୋଇଛି। ଦୈନିକ କରୋନା ମାମଲା ବର୍ତ୍ତମାନ 1000 ତଳକୁ ଖସି ଆସିଅଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ପାଉଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 797 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 1815 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ମୁହଁରେ ହସ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ଏହି ରାଜ୍ୟ ସରକାର। ତେବେ କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଅଛନ୍ତି।
ଉଦାହରଣ ସ୍ୱରୂପ, ଏମ୍ପି କିଷାନ କରଜ ମାଫି ଯୋଜନା ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଏହି ଯୋଜନା ଅଧୀନରେ ରାଜ୍ୟର କୃଷକମାନଙ୍କୁ କୃଷି କାର୍ଯ୍ୟ ପାଇଁ ଋଣ ନେବାକୁ ସୁଯୋଗ ଦିଆଯାଇଅଛି। ଉଲ୍ଲେଖ ଥାଉ କି ଏହି ଯୋଜନାର ଏକ ବଡ଼ ଅପଡେଟ୍ ରହିଛି ଯେ ସରକାର କୃଷକଙ୍କ ଋଣ ଛାଡ଼ କରିଅଛନ୍ତି, ଯାହାର ତାଲିକା ମଧ୍ୟ ପ୍ରକାଶ ପାଇଅଛି। ଏହାପରେ ରାଜ୍ୟର ପ୍ରାୟ 55 ଲକ୍ଷ କ୍ଷୁଦ୍ର କୃଷକମାନଙ୍କୁ ବହୁତ ଲାଭ ମିଳିବ। ଏଥିସହିତ ମଧ୍ୟପ୍ରଦେଶ କିଷାନ କରଜ ମାଫି ଯୋଜନାରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି ବୋଲି ନୂଆ ସୂଚନାରେ କୁହାଯାଇଅଛି। କୃଷକମାନଙ୍କୁ ଋଣରୁ ମୁକ୍ତି ପାଇବା ପାଇଁ ସରକାର ଏହି ଯୋଜନାଟି ଆରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, କାଲିଠାରୁ ଦୁବାଇକୁ ସିଧା ବିମାନ ସେବା ଆରମ୍ଭ କରିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେବେ ଦୁବାଇରୁ ସୋମବାରଠାରୁ ସିଧାସଳଖ ବିମାନ ସେବାଟି ଆରମ୍ଭ କରାଯାଇଅଛି। ସନ୍ଧ୍ୟା 6:30ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଅଛନ୍ତି। ଏହି ସେବାକୁ ଓଡ଼ିଶାକୁ ପଶ୍ଚିମବଙ୍ଗ, ମଧ୍ୟପ୍ରାଚ୍ୟ ଦେଶ ସମେତ ତଥା ବିଶ୍ୱ ସହିତ ସଂଯୋଗ କରିବ। ବାଣିଜ୍ୟିକ କ୍ଷେତ୍ରରେ ପୁଞ୍ଜି ନିବେଶ ବାଟ ଖୋଲିବା ସହ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବ। ପ୍ରଥମ ଦିନରେ 170 ଜଣ ଓଡ଼ିଆ ଯାତ୍ରୀ ଯାତ୍ରା କରିବେ। ଯାତ୍ରୀମାନଙ୍କ ମଧ୍ୟରେ ମିଶନ ଶକ୍ତି, ଛାତ୍ରୀ, କଳା, ସଂସ୍କୃତି ଓ କ୍ରୀଡ଼ାବିତ୍ମାନେ ରହିଅଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ସୁନା ସ୍କିମ୍ ସୁପରହିଟ୍, 5 ବର୍ଷରେ ପଇସା ଦୁଇ ଗୁଣା। ତେବେ ଲୋକଙ୍କୁ ଶସ୍ତା ସୁନା କିଣିବାର ବିକଳ୍ପ ଦେଉଥିବା ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଦମଦାର ରେଜଲ୍ଟ ଆଣିଅଛି। ଏହା ଜରିଆରେ କରୁଥିବା ନିବେଶକଙ୍କ ପଇସା 5 ବର୍ଷରେ ଡବଲ ହୋଇଯାଇଅଛି। ଏହି ସ୍କିମ୍ ଶସ୍ତାରେ ସୁନା କିଣିବା ପାଇଁ ବହୁତ ପପୁଲାର ଅଛି। ସରକାର ଏହି ଯୋଜନାକୁ 2015 ମସିହାରେ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ପିଜୁଳି ଚାଷରୁ ଲକ୍ଷପତି, ଏକ ବର୍ଷରେ ରୋଜଗାର କଲେ 21 ଲକ୍ଷ। ତେବେ ପିଜୁଳି ଚାଷ ଜଣେ ବ୍ୟକ୍ତିଙ୍କୁ ଲକ୍ଷପତି କରିଦେଇଅଛି। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପୁରା ସତ ଘଟଣା ଅଟେ। ପିଜୁଳି ଗଛର ଉଚ୍ଚତା ହେବ 4 ଫୁଟ, ମାତ୍ର ପିଜୁଳି ସାଇଜ୍ 700 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ରହିଅଛି। ଏପରି ପିଜୁଳି ନିଜ ବାଡ଼ିରେ ଫଳାଇବା ସଫଳ ହୋଇଛନ୍ତି କଟକ ଜିଲ୍ଲା ସମ୍ବଲପୁର ପଞ୍ଚାୟତ ତେଲଦିଆ ଗ୍ରାମର ନାରାୟଣ ମଲ୍ଲିକ। ପୂର୍ବରୁ ଏହି ବିଲରେ ଧାନ ଚାଷ ହେଉଥିବା ବେଳେ କିଛି ନୂଆ କରିବା ଆଶାରେ ସେ ଆଗକୁ ବଢ଼ିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ଜଳିବ ସାରା ଓଡ଼ିଶା। ତେବେ ଆଜିଠାରୁ ଜଳିବ ସାରା ଓଡ଼ିଶା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଗରମ ତଥା ଶୁଷ୍କ ବାୟୁ ଓଡ଼ିଶା ମାଧ୍ୟମକୁ ପ୍ରବେଶ କରିବା ଆଶଙ୍କା ଥିବାରୁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆଗାମୀ 16 ଓ 17 ତାରିଖ ମଧ୍ୟ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପ୍ରଭାବିତ ହେବ। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ସମୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ପାର କରିଯାଇପାରେ। ପରବର୍ତ୍ତୀ ଖବର, ପାଖେଇ ଆସୁଛି ରଥଯାତ୍ରା। ଏବେ ଯାଏଁ 33ଟି ଚକର ନିର୍ମାଣ ସରିଅଛି। ତେବେ ପାଖେଇ ଆସୁଛି ରଥଯାତ୍ରା, ଚାଲିଛି ଜୋରଦାର ପ୍ରସ୍ତୁତି, ଆଗେଇ ଚାଲିଛି ରଥ କାମ। ବର୍ତ୍ତମାନ ସୁଦ୍ଧା ତିନୋଟି ରଥର ମୋଟ 42ଟି ଚକରୁ 33ଟି ଚକର ନିର୍ମାଣ କାର୍ଯ୍ୟ ସରିଛି। ତେବେ ତାଳଧ୍ୱଜ ରଥର ବାକି ଛଅଟି ଅଖର ଦୁଇ ପାର୍ଶ୍ୱ ମୁହଁରେ ଗଗୋଇ କାର୍ଯ୍ୟ ଆରମ୍ଭ ହୋଇଯାଇଅଛି। ସେହିପରି ଦର୍ପଣ ବା ଦେବୀ ରଥର ବାକି ପାଞ୍ଚଟି ଅଖର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥର ବାକି ସାତଟି ଅଖର ନିର୍ମାଣ କାର୍ଯ୍ୟ ଚାଲିଅଛି। କରତି ସେବକ ତାଳଧ୍ୱଜ ରଥର 40 ଫୁଟିଆ ପଲ ଗଇଡ଼ କାଠର ପାର୍ଶ୍ୱ ଚିତା କାର୍ଯ୍ୟ ଶେଷ କରି ଚିରଟ କାର୍ଯ୍ୟ ଆରମ୍ଭ କରିଅଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ଆଜି ଅନୁଷ୍ଠିତ ହେବ ନିଯୁକ୍ତି ମେଳା। 71,000 ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ 71,000 ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ନବନିଯୁକ୍ତିମାନଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀ ରହିଅଛି। ଦେଶର 45ଟି ସ୍ଥାନରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ। କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ସରକାରୀ ବିଭାଗଗୁଡ଼ିକରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ସାରା ଦେଶରୁ ବଛାଯାଇଥିବା ନବନିଯୁକ୍ତିମାନଙ୍କୁ ଗ୍ରାମୀଣ ଡାକ ସେବକ, ବ୍ୟବସାୟିକ ଓ ticket clerk, junior clerk cum typist, junior accountant clerk, assistant section officer, tax assistant inspector, nursing officer, principal ଓ ଆସିଷ୍ଟାଣ୍ଟ ପ୍ରଫେସର ଆଦି ପଦବୀଗୁଡ଼ିକରେ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ହେବ ଚିନି, ଚକୋଲେଟ୍, ବିସ୍କୁଟ ଓ ମିଠାର ମୂଲ୍ୟ ବଢ଼ିଯାଇପାରେ। ତେବେ ଖାଉଟିଙ୍କ ପାଇଁ ଖରାପ ଖବର, କାରଣ ଆଗାମୀ ଦିନରେ ବଜାରରେ ମହଙ୍ଗା ହେବ ଚିନି। ଦେଶରେ ଚଳିତ ଚିନି ଉତ୍ପାଦନ ହ୍ରାସ ପାଇବା ନେଇ ଏବେଠାରୁ ଆଶଙ୍କା ପ୍ରକାଶ ପାଇଅଛି।
ଏହାପରେ ଏବେ ଖାଉଟିଙ୍କ ଚିନ୍ତା ବଢ଼ିଯାଇଅଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିନି ଉତ୍ପାଦନ 9% ହ୍ରାସ ପାଇବ ବୋଲି National Federation of Cooperative Sugar Federation କହିଅଛି। ପରବର୍ତ୍ତୀ ଖବର, ବାତ୍ୟା ମୋଚା ପ୍ରଭାବରେ ମିଆଁମାର ବନ୍ଦର ନଗରୀ ଜଳାର୍ଣ୍ଣବ। ତେବେ ସାମୁଦ୍ରିକ ବାତ୍ୟା ମୋଚା ମିଆଁମାର ବନ୍ଦର ନଗରୀକୁ ଛାରଖାର କରିଦେଇଅଛି। ଘଣ୍ଟା ପ୍ରତି 130 କିଲୋମିଟର ମାଇଲ ବେଗରେ ପ୍ରଭାବିତ ବତାସ ଟିଣ ଛପର ଉଡ଼ାଇ ନେବା ସହିତ ଟେଲିଫୋନ୍ ଟାୱାର ଭାଙ୍ଗି ତଳେ ପକାଇ ଦେଇଥିବା ବେଳେ ମିଆଁମାର ରାଖାଇନ ପ୍ରଦେଶରେ ରାଜଧାନୀ ସୀତାରୁ ବହୁତ ଅଞ୍ଚଳ ବର୍ଷା ଯୋଗୁଁ ଜଳମୟ ହୋଇଯାଇଥିଲା। ବାଂଲାଦେଶର ତଳିଆ ଅଞ୍ଚଳର ଅବସ୍ଥିତ ଜଳାକୀର୍ଣ୍ଣ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିର ଏହି ବାତ୍ୟା ପ୍ରଭାବରୁ ମୁକ୍ତ ରହିଥିବା କଥା ଦ ଡେଲି ଷ୍ଟାର ରିପୋର୍ଟ କହିଅଛି। ସତର୍କତାର ପଦକ୍ଷେପ ସ୍ୱରୂପ ବାଂଲାଦେଶ ସରକାରୀ କର୍ତ୍ତୃପକ୍ଷମାନେ ପ୍ରାୟ 3 ଲକ୍ଷ ଲୋକଙ୍କୁ ନିରାପଦ ଅଞ୍ଚଳକୁ ସ୍ଥାନାନ୍ତରିତ କରିଥିଲେ। ପରବର୍ତ୍ତୀ ଖବର, ଭାରତରେ ଦୃଢ଼ ହେବ ଚିପ୍ ବଜାର। ସେମିକଣ୍ଡକ୍ଟର ଷ୍ଟାର୍ଟଅପ୍ ପାଇଁ 1200 କୋଟି ଟଙ୍କା ଦେଲେ ସରକାର। ତେବେ ଭାରତରେ ସେମିକଣ୍ଡକ୍ଟର ଉତ୍ପାଦନରେ ଗତି ଆଣିବା ପାଇଁ ସେମିକଣ୍ଡକ୍ଟର ଷ୍ଟାର୍ଟଅପ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1200 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଗୁରୁବାର କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସେମିକଣ୍ଡକ୍ଟର ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ସରକାରୀ ସୂଚନା ଅନୁଯାୟୀ 27ଟି ଘରୋଇ ଷ୍ଟାର୍ଟଅପ୍ ଏହି ପଦକ୍ଷେପ ଅନୁଯାୟୀ ଯୋଗ୍ୟତା ଅର୍ଜନ କରିଅଛନ୍ତି। ତୃତୀୟ Semicon India Future Design Road Show ଶୁକ୍ରବାର ଦିନ ଆଇଆଇଟି ଦିଲ୍ଲୀରେ ଆରମ୍ଭ କରାଯାଇଅଛି। IT ମନ୍ତ୍ରଣାଳୟ ଦ୍ୱାରା ସେମିକଣ୍ଡକ୍ଟର ଡିଜାଇନରମାନଙ୍କ ପାଇଁ ସାରା ଦେଶରେ ରୋଡ୍ ଶୋ ଚାଲିଅଛି। ସେମିକଣ୍ଡକ୍ଟର ବଜାରରେ ଭାରତକୁ ଆଗକୁ ନେବା ପାଇଁ ଏହା ଏକ ପ୍ରୟାସ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହ ମଧ୍ୟରେ ଫିଲ୍ମ ଆୟ କରି ସାରିଲାଣି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଦ କେରଳ ଷ୍ଟୋରି ଫିଲ୍ମ ଇତିହାସ ରଚିବାରେ ଲାଗିଅଛି। ଏହି ଫିଲ୍ମର ଲୋକପ୍ରିୟତା କମ୍ ହେଉନାହିଁ। ଲୋକମାନେ ଲଗାତାର ଏହି ଫିଲ୍ମକୁ ଦେଖୁଛନ୍ତି ଓ ପ୍ରଶଂସା ମଧ୍ୟ କରୁଅଛନ୍ତି। ଏହି ଫିଲ୍ମର ଆୟ ମଧ୍ୟ କମ୍ ହେଉନାହିଁ। ଖୁବ୍ କମ୍ ବଜେଟରେ ଓ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ନଥାଇ ମଧ୍ୟ ଏହି ଫିଲ୍ମ ବକ୍ସ ଅଫିସରେ ତାର ଧମାଲ ଜାରି ରହିଅଛି। ଏହି ଫିଲ୍ମ ଗୋଟିଏ ସପ୍ତାହ ମଧ୍ୟରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ କରିସାରିଲାଣି। ଟ୍ରେଲର ରିଲିଜ୍ ହେବା ଦିନଠାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବିରୋଧ ଦେଖା ଦେଇଥିବା ଫିଲ୍ମ ଦ କେରଲା ଫାଇଲ୍ସ ବକ୍ସ ଅଫିସରେ ଖୁବ୍ ଭଲ ପ୍ରଦର୍ଶନ କରୁଅଛି। ପରବର୍ତ୍ତୀ ଖବର, ଦୁବାଇରୁ ସିଧାସଳଖ ଓଡ଼ିଶା ଆସିଲା ବିମାନ, ଭୁବନେଶ୍ୱର ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ। ତେବେ ଆଜିଠାରୁ ସିଧାସଳଖ ଓଡ଼ିଶାରୁ ଦୁବାଇକୁ ବିମାନ ସେବା ଆରମ୍ଭ ହୋଇଅଛି। ଏହି ପରିପ୍ରେକ୍ଷୀରେ ଦୁବାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଇଣ୍ଡିଗୋ ବିମାନ। 174 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିଲା ବିମାନ। ଏହାର କିଛି ସମୟ ପରେ ଭୁବନେଶ୍ୱରରୁ ଦୁବାଇ ବିମାନ ଉଡ଼ାଣ କରିବ। ଭୁବନେଶ୍ୱରରୁ ଦୁବାଇ ବିମାନ ଉଡ଼ାଣ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦୁବାଇରୁ ସିଧାସଳଖ ଭାବରେ ବିମାନ ଓଡ଼ିଶା ଆସିଅଛି। ବିନା ରହଣିରେ ଭୁବନେଶ୍ୱର ବିମାନ ବନ୍ଦରରେ 170 ଜଣ ଯାତ୍ରୀ ପହଞ୍ଚିଥିଲେ। 4.5 ଘଣ୍ଟାର ଯାତ୍ରା ପରେ ସମସ୍ତେ ଭୁବନେଶ୍ୱରରେ ପହଞ୍ଚିଥିବା କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କୁ ଫୁଲ, ଚନ୍ଦନ ଓ ମହାପ୍ରସାଦ ଦେଇ ସ୍ୱାଗତ କରିଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ବିମାନରେ ଜଣେ ପୁରୁଷ ଓ ଜଣେ ମହିଳା ପାଇଲଟ ରହିଥିଲେ। ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିବାରୁ ସମସ୍ତ ଯାତ୍ରୀ ଖୁସି ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ଆତଙ୍କବାଦୀ ଫଣ୍ଡିଂ ମାମଲା, ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ। ତେବେ ଆତଙ୍କବାଦୀ ଫଣ୍ଡିଂ ମାମଲା ଆକ୍ସନରେ ଏନ୍ଆଇଏ ତଦନ୍ତକାରୀ ସଂସ୍ଥା। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ ଚାଲିଅଛି। ଏହି ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହିଛି। ଖବର ଅନୁଯାୟୀ, ଆତଙ୍କବାଦୀ ଫଣ୍ଡିଂ ମାମଲାରେ ଆକ୍ସନକୁ ଆସିଛି ଏନ୍ଆଇଏ। ସୋମବାର ସକାଳୁ ସକାଳୁ ଜାମ୍ମୁ କାଶ୍ମୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଅଛି ଏନ୍ଆଇଏ। ପୁଲୱାମା ଓ ସୋପିଆନର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ଏହି ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ମିଳିଅଛି ସୂଚନା। ସେହିପରି ପୂର୍ବରୁ ମଧ୍ୟ ଆତଙ୍କବାଦୀ ଫଣ୍ଡିଂ ମାମଲାରେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଏପରିକି କିଛି ଲୋକଙ୍କୁ ମଧ୍ୟ ଗିରଫ କରିଥିଲା ଏନ୍ଆଇଏ। ତେବେ ଏହି ମାମଲାରେ ଚେର କେଉଁ ଯାଏଁ ଲମ୍ବିଅଛି, ସେ ନେଇ ଛାନଭିନ ଜାରି ରଖିଛି ଏନ୍ଆଇଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।
ବନ୍ଦେ ମାତରମ୍, take care, bye.